ଦିଲ୍ଲୀରେ ଚାଲିଛି କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି। ଶବନମ, କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ଚାଲିଛି, କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିକେଟ କାହାକୁ ମିଳିବ ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଆଶାୟୀ। ଏଭଳି କ୍ଷେତ୍ରରେ ସେଠି କ'ଣ ଚର୍ଚ୍ଚା ହେଉଛି, ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ପାଖାପାଖି 3 ଘଣ୍ଟା ଧରି ଏ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏବେ ମଧ୍ୟ ବୈଠକ ଚାଲିଛି। ସମସ୍ତ ବିଷୟରେ ନିଷ୍ପତ୍ତି ନିଆଯାଉଛି ଏବଂ ଯେଉଁ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏବଂ ଯେହେତୁ ହାତରେ ବହୁତ କମ୍ ସମୟ ରହିଲା, ଯାହା ଜଣାପଡ଼ୁଛି ଯେ ଆସନ୍ତାକାଲି ସୁଦ୍ଧା କିମ୍ବା ଆଜି ରାତି ସୁଦ୍ଧା ସମସ୍ତ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ସମସ୍ତ ଆଉ 2-3ଟି ରାଜ୍ୟର ମଧ୍ୟ ଯେଉଁ ତାଲିକା ରହିଛି ତାହା ପ୍ରକାଶ ପାଇବ। ତେବେ ଭିତରେ କ'ଣ ସବୁ ଆଲୋଚନା ଚାଲିଛି ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସର ନେତା ତାରା ବାହିନୀପତି। ସାର୍, କ'ଣ ଭିତରେ ବର୍ତ୍ତମାନ ଚାଲିଛି, କୋଉ କୋଉ ସିଟ୍କୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇପାରି ନାହିଁ? ଏବଂ
ପ୍ରାୟ ସବୁ ନିଷ୍ପତ୍ତି ସରିଲାଣି, କେତୋଟି ଅଳ୍ପ କେତୋଟି ବାକି ରହିଛି, ଯେଉଁଟାକି ବିଭିନ୍ନ ମତ ରହିଛି। ମତ ଯେଉଁଟା ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ଯେଉଁଠି ଡିସ୍ପ୍ୟୁଟ୍ ରହିବ ସେ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। AICC general secretary Jitendra Singh ଆଜି ବର୍ତ୍ତମାନ ସୁଦ୍ଧା ମୋ ସହିତ ଆଲୋଚନା କରିଥିଲେ। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ ସବୁ ସରି ଆସିଲାଣି, ଦୁଇଟି ଜାଗାରେ ରହିଛି, ନିଶ୍ଚିତ ଭାବରେ ତାର ସମାଧାନ ଯାଉଛି, ଆଶା କରାଯାଉଛି।
ଯେଉଁଭଳି ମହିଳାମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ, ମହିଳା ଭୋଟ ଅଧିକାର ଦିଆଯିବ ଏବଂ ଗୋଟେ ସେକେଣ୍ଡ ଲିଷ୍ଟ ମଧ୍ୟ ମହିଳାମାନଙ୍କର ଆସିଛି, କିଭଳି ରହିଛି ମହିଳାଙ୍କ ସ୍ଥିତି?
ନିଶ୍ଚିତ ଭାବରେ ମହିଳାମାନଙ୍କୁ, ଯେଉଁମାନେ ମହିଳା ଜିତିବା ପାଇଁ ଯୋଗ୍ୟ, ସେଇ ମହିଳାମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହିଳାମାନଙ୍କୁ ଦେବାଟା ନିଶ୍ଚିତ ଆବଶ୍ୟକତା ରହିଛି।
ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ ଚାଲିଛି ଏବଂ ସିଇସି କୁ ଯିବ, ସେଇ ସମୟରେ ପ୍ରକାଶ ବେହେରା କଂଗ୍ରେସ ଛାଡ଼ିଛନ୍ତି ଏବଂ
ପ୍ରକାଶ ବେହେରା କଂଗ୍ରେସ ଛାଡ଼ିବା ଏକ ଦୁର୍ଭାଗ୍ୟଜନକ, କାହିଁକି ତାଙ୍କ ପାଇଁ ତାଙ୍କ ଟିକଟଟି ସୁନିଶ୍ଚିତ ଥିଲା। ଯେହେତୁ ବୈଜୟନ୍ତ ପଣ୍ଡା ଚାଲିଗଲେ ବିଜେପିକି, ବୋଧେ ସେ ଭାବରେ ସେ ଯାଇଥାଇ ପାରନ୍ତି, ଅନ୍ୟ ଦଳକୁ ରିଜାଇନ୍ ଦେଇଥାଇ ପାରନ୍ତି। ଏବଂ ୟା ସହିତ ଯିଏ କଂଗ୍ରେସ ଦଳ ଛାଡ଼େ ସେ କେବେ ହେଲେ ଅନ୍ୟ ଦଳ ସହିତ ସାମିଲ ହେଲେ ଚଳେଇ ପାରିବେ ନାହିଁ। କଂଗ୍ରେସ ହେଉଛି ସମସ୍ତଙ୍କୁ ନେଇକରି କଂଗ୍ରେସ ଦଳ ଚାଲେ। ସେଇଟା ୱାନ୍ ମାଷ୍ଟର ଡଗ୍ ସେଇଟା ହୁଏ ନାହିଁ, କଂଗ୍ରେସ ଦଳରେ ହୁଏ ନାହିଁ। ଏବଂ ପ୍ରକାଶ ବେହେରା ଦୁଇଥର କଂଗ୍ରେସ ଟିକେଟରେ ହାରିଥିଲେ ଏବଂ ତୃତୀୟ ଥର ପାଇଁ ସେ ଜିତିଥିଲେ। ଯେଉଁ ତୃତୀୟ ଥର ପାଇଁ ଜିତିଲା ପରେ ସେ କଂଗ୍ରେସ ଦଳ ଛାଡ଼ନ୍ତି, ୟାଠୁ ଲଜ୍ଜାଜନକ କଥା, ଆକୁ ନିନ୍ଦନୀୟ ଘଟଣା କିଛି ନାହିଁ।
ନିଶ୍ଚିତ ଭାବେ ମ୍ୟାଡ଼ାମ, କ'ଣ କହିବେ, ଆପଣ ମଧ୍ୟ ଆଶାୟୀ ରହିଛନ୍ତି ଏବଂ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ କହୁଥିଲେ ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, କେତେ ଦୂର ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଟିକେଟ ମିଳିବ?
ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ ଟିକେଟ ମିଳିବ କି ନ ମିଳିବ, ସେ କଥା କହିପାରିବି ନାହିଁ। କିନ୍ତୁ ଯେଉଁମାନେ ଦଳରେ କାମ କରିଛନ୍ତି ଦୀର୍ଘ ବର୍ଷ ଧରି ଏବଂ ଯେଉଁମାନଙ୍କର ଯୋଗ୍ୟତା ରହିଛି ସେମାନଙ୍କୁ ଟିକେଟ ଦିଆଯିବା ଦରକାର ଏବଂ ମହିଳାମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ। ମୁଁ ସବୁ ରକମର କ୍ରାଇଟେରିଆ ଫୁଲଫିଲ୍ କରୁଛି। OBC ଆଜି ପର୍ଯ୍ୟନ୍ତ ମୁଁ କଟକ ପାର୍ଲାମେଣ୍ଟ ପାଇଁ ଆପ୍ଲାଏ କରିଛି। ସ୍ୱାଧୀନତାର 70 ବର୍ଷ ଯେଉଁ ଆମର 72 ବର୍ଷ ହେଇଗଲା,
ତ ଆପଣଙ୍କୁ ଲାଗୁଛି ଆପଣଙ୍କୁ ଏଇଥର ଟିକେଟ ମିଳିଯିବ?
ସେ କଥା ତ ମୁଁ କହିପାରିବି ନାହିଁ।
କିନ୍ତୁ ଆଶାୟୀ
ଅତୀତର ଦଳ ମୋ ପାଇଁ ଅନ୍ୟାୟ କରିଛି, କିନ୍ତୁ ଭାବୁଛି ଏଥର ଅନ୍ୟାୟ ହେବ ନାହିଁ ବୋଲି ଆଶା ଅଛି।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଏଠି ସମସ୍ତେ ଯେଉଁ ଆଶାୟୀ ମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଲେଣି 10 ଲୋଧି ଷ୍ଟେଟ୍ରେ ଏବଂ ବର୍ତ୍ତମାନ ଭିତରେ ମଧ୍ୟ ମିଟିଂ ଚାଲିଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେଉଁଭଳି ଭାବେ ଟିକେଟ ନ ମିଳିବାରୁ ଦଳ ଛାଡ଼ୁଛନ୍ତି ପ୍ରାର୍ଥୀମାନେ, ତେଣୁକରି କିଛି ଗୋଟେ ନ୍ୟାୟ କରିବେ ଏବଂ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ମହିଳାମାନଙ୍କୁ ଟିକେଟ ମିଳିବ ଯେଉଁମାନେ ସବୁ ଟିକେଟ ପାଇଁ ଆପ୍ଲାଏ କରୁଛନ୍ତି। ତେବେ ବର୍ତ୍ତମାନ ଏ ବୈଠକ ଚାଲିଛି, ୟା ପରେ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ସିଇସି ପାଖକୁ ଯିବ ଏବଂ ସିଇସିରୁ ଆସିବା ପରେ ହିଁ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଜଣାପଡ଼ିବ ଯେ ଚୂଡ଼ାନ୍ତ ଟିକେଟ ତାଲିକାରେ କାହାର ନାଁ ରହିଛି। ନଳିନୀ।